ହ୍ୟାଲୋ ଲର୍ଣ୍ଣର୍ସ, କାଲି ଆମେ ଆଲୋଚନା କରିଥିଲେ ସଂଯୋଗ ପ୍ରକ୍ରିୟା ଏବଂ ସେହି ସଂଯୋଗ ପ୍ରକ୍ରିୟା ସହିତ ଜଡ଼ିତ ବିଭିନ୍ନ ପ୍ରକାର ତଥ୍ୟ। ଆଜି ଆମେ ଡିସ୍କସନ୍ କରିବା ଆଉ ଏକ ପ୍ରକ୍ରିୟା ଉପରେ, ତାହା ହେଉଛି ଆମର ଛେଦ ପ୍ରକ୍ରିୟା। ଛେଦ ପ୍ରକ୍ରିୟା, ଏହାକୁ ଆମେ ଇଂରାଜୀରେ କହୁଛେ ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ବୋଲି କହୁଛେ। ଅଷ୍ଟମ ଶ୍ରେଣୀରେ ଆମେ ପଢ଼ିଥିଲେ ଇଣ୍ଟରସେକ୍ସନରେ କ'ଣ ହୁଏ। ମନେକର ଏ ଗୋଟେ ଏଠି ସେଟ୍ ଅଛି, ଏଠି ଗୋଟେ ଏ ସେଟ୍, ଏଠି ଗୋଟେ ମୁଁ ରଖିଲି ବି ସେଟ୍। ଏଇ ଏ ସେଟ୍ରେ ମୁଁ ଏଲିମେଣ୍ଟ ରଖିଲି 1, 2, 3, ଆଉ ଏଇ ବି ଏଲିମେଣ୍ଟରେ ମୁଁ ଲେଖିଲି 1, 2, 3, 4। ଏ ଦୁଇଟା ସେଟ୍ ଲେଖିଲି। ଏ ଦୁଇଟା ସେଟ୍ରେ 1, 2, 3 ଏବଂ 1, 2, 3, 4 ଦୁଇଟା ସେଟ୍ ଅଛି। ଏଇ ଦୁଇଟା ସେଟ୍ର ଛେଦ ମୁଁ କେତେବେଳେ କହିବି? ଏ ଇଣ୍ଟରସେକ୍ସନ୍ ବି, ଏଇ ଗୋଟେ ସେଟ୍ ହେବ ଛେଦ ସେଟ୍। ଯେଉଁ ଛେଦ ସେଟ୍ ଆମେ କେତେବେଳେ କହିବି ନା, ଏ ସେଟ୍ରେ ଯେଉଁ ସବୁ ଏଲିମେଣ୍ଟ ଅଛି ଆଉ ବି ସେଟ୍ରେ ଯେଉଁ ସବୁ ଏଲିମେଣ୍ଟ ଅଛି, ଦୁଇଟାରେ, ଏ ସେଟ୍ରେ ଆଉ ବି ସେଟ୍ ଯେଉଁଟା କମନ୍ ଅଛି, ଏ ସେଟ୍ରେ ବି ଅଛି ଆଉ ବି ସେଟ୍ରେ ବି ଅଛି, ସେଇ ଉପାଦାନ ମାନଙ୍କୁ ନେଇ ମୁଁ କ'ଣ କରିବି? ଗୋଟେ ସେଟ୍ ତିଆରି କରିବି, ଯେଉଁ ସେଟ୍ରେ ଏମାନଙ୍କର ଏଲିମେଣ୍ଟକୁ ମୁଁ ଲେଖିବି। ଦେଖ କେମିତି ଲେଖୁଛି ମୁଁ। 1, ଏଠି ବି 1, ଏଠି ବି 1 ରହିଲା, ଏଠି ବି 1 ରହିଲା, ଠିକ୍। ଏଠି ବି 2, ଏଠି ବି 2, ଏଠି ବି 3, ଏଠି ବି 3 ଅଛି। ଅର୍ଥାତ୍ ଏଠି 4 ଅଛି, ଏଠି 4 ନାହିଁ। ଏଇର ଯେଉଁ ଏଲିମେଣ୍ଟ ଅଛି, ଏଠି ବି ସେଇ ଏଲିମେଣ୍ଟ ସବୁ ଅଛି, କମନ୍ ଅଛି ଯେଉଁଟା। ତ କେଉଁ କେଉଁ ଏଲିମେଣ୍ଟ ରହିଲେ? 1, 2 ଏବଂ 3। ତ ଏ ଇଣ୍ଟରସେକ୍ସନ୍ ବିରେ ସେଇ ସବୁ ଉପାଦାନ ରହିବେ ଯେଉଁ ସବୁ ଉପାଦାନ ଏରେ ମଧ୍ୟ ଅଛି ଏବଂ ବିରେ ମଧ୍ୟ ଅଛି। ଭେନ୍ ଡାଇଗ୍ରାମରେ ଆମେ ଏମିତି କରିବା ଏଟାକୁ। ଭେନ୍ ଡାଇଗ୍ରାମ, ଏଇଟା ହେଉଛି ଏ ସେଟ୍ ଏବଂ ଏଇଟା ହେଉଛି ବି ସେଟ୍। ଏଇ ସେଟ୍ରେ ମଧ୍ୟ 1, 2, 3 ଅଛି। ଏଇ 1, 2, 3ଟା, ଏଇ ଯେଉଁ ଛେଦଟା, ଏଇ ଛେଦରେ ଏଇ ସବୁ ଏଲିମେଣ୍ଟ ରହିବେ, ଯେଉଁ ସବୁ ଏଲିମେଣ୍ଟ ଏରେ ମଧ୍ୟ ରହିବେ ଏବଂ ବିରେ ମଧ୍ୟ ରହିବେ। ଏଇଟା ଆମେ ଛେଦ ପଢ଼ିଥିଲେ। ଏବେ ବିଭିନ୍ନ ପ୍ରକାର ତଥ୍ୟ ଛେଦ ରିଲେଟେଡ୍ର ପଢ଼ିବା ଆମେ। ମୁଁ ଏଟାକୁ ଲେଖିକି ରଖୁଛି। A is equals to ମୁଁ ନେଇଛି 1, 2 ଏବଂ 3। B is equals to ମୁଁ ନେଇଛି 1, 2, 3, 4, 5 and 6। Okay, ଏ ଦୁଇଟା ସେଟ୍ ନେଇଛି ମୁଁ। ପ୍ରଥମ ତଥ୍ୟ କ'ଣ ହେଲା? ପ୍ରଥମ ତଥ୍ୟ ହେଲା, ଯଦି ଏ ସେଟ୍ଟା ବି ର ଏକ ଉପସେଟ୍, ତେବେ ବି ର ଏକ ଉପସେଟ୍ ହେଲେ, ଏ ବି ସେଟ୍ର ଏକ ଉପସେଟ୍ ହେଲେ ଏ ଇଣ୍ଟରସେକ୍ସନ୍ ବିଟା ଏ ସେଟ୍ ସହିତ ସମାନ ହେବ। ଏ ସେଟ୍ ସହିତ ସମାନ ହେବ। ଦେଖ ଆମେ କେମିତି କରିବା ଏଇଟା। ଏ ଆମେ ଦେଖିଲେ ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ଏ ସେଟ୍ଟା ବି ସେଟ୍ର ଉପସେଟ୍ ନା ନାହିଁ? ଦେଖ, 1, 2, 3 ଏଇସବୁ ଏଲିମେଣ୍ଟ ଏରେ ରହିଲା, ବିରେ ମଧ୍ୟ 1, 2, 3 ଏଇସବୁ ଏଲିମେଣ୍ଟ ରହିଲା। ଅର୍ଥାତ୍ ଏ ସେଟ୍ଟା ବି ସେଟ୍ର ଏକ ଉପସେଟ୍ ହେଲା। ଏବେ ଦେଖିବା, ଏ ଇଣ୍ଟରସେକ୍ସନ୍ ବି ଆମେ କାଢ଼ିବା ଏଠି। ଏ ଇଣ୍ଟରସେକ୍ସନ୍ ବିଟା କେତେ ହେଲା? 1, 2, 3 ହେଲା। ଏ ଇଣ୍ଟରସେକ୍ସନ୍ ବି କାଢ଼ିଲା ପରେ ଆମର 1, 2, 3 ରହିଲା। ଯେଉଁ ଏଲିମେଣ୍ଟ ଏରେ ଅଛି, ସେଇ ଏଲିମେଣ୍ଟ ବିରେ ବି ଅଛି, କମନ୍ ଯେଉଁଟା ଅଛି, ହେଲା। ବର୍ତ୍ତମାନ ଏବେ ଦେଖିବା ଏ ସେଟ୍। ଏ ସେଟ୍ରେ ବି ସେଇ ସବୁ ଏଲିମେଣ୍ଟ ଅଛନ୍ତି। ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି ସେଟ୍ଟା ଏ ସେଟ୍ ସହିତ ସମାନ ହେଉଛି। କେତେବେଳେ? ଯେତେବେଳେ ଏ ବି ସେଟ୍ର ଏକ ଉପସେଟ୍ ହେଉଛି। ଓକେ, ଏବେ ଦେଖ, ଏଟା ଲେଖି ରଖ ଏବଂ ଏହାର ଗୋଟେ ଉଦାହରଣ ତମେମାନେ ମଧ୍ୟ କମେଣ୍ଟ କରିବ ଏବଂ ଖାତାରେ ଲେଖିକି ରଖିବ। ଓକେ, ଆଉ ଗୋଟେ ତଥ୍ୟ ଦେଖ, ତାର ଓଲଟା ତଥ୍ୟ କ'ଣ ସେଟା? ବି ସବସେଟ୍ ଅଫ୍ ଏ ଯଦି ହୁଏ, ବି କ'ଣ ହବ? ଗତ ଥର ଆମେ କ'ଣ ଲେଖିଥିଲେ? ଏ ସବସେଟ୍ ଅଫ୍ ବି। ଏବେ ବି ସବସେଟ୍ ଅଫ୍ ଏ ହେଲେ ଏ ଇଣ୍ଟରସେକ୍ସନ୍ ବିଟା କାହା ସହିତ ସମାନ ହେବ? ଏଟା ବି ସହିତ ସମାନ ହେବ। କେଉଁ ସେଟ୍ ସହିତ ସମାନ ହେବ? ବି ସେଟ୍ ସହିତ ସମାନ ହେବ। ଏବେ ଦେଖ, ମୁଁ ଗୋଟେ ଏବେ ଅଲଗା ଏକ୍ଜାମ୍ପଲ୍ ନେଉଛି। ମୁଁ ଏବେ ଅଲଗା ଏକ୍ଜାମ୍ପଲ୍ ନେଉଛି। ଏବେ ଏ ରେ ମୁଁ କ'ଣ କରୁଛି? A E I O U, ଏଇଟା ମୁଁ ନେଲି ଏ ସେଟ୍। ବି ଏକ ଅନ୍ୟ ସେଟ୍ ନେଲି, ଯେଉଁଥିରେ ମୁଁ ଲେଖିଲି ଏ, ଇ ଏବଂ I. ଏଇଟା ଗୋଟେ ସେଟ୍ ନେଲି ମୁଁ। ଏବେ ମୁଁ ଦେଖିବି ଏଇ ବି ସେଟ୍ଟା ଏ ସେଟ୍ର ଉପସେଟ୍ କି? ଦେଖ, A E I, A E I, ୟାର ବି ସେଟ୍ଟା ଏ ର ଗୋଟେ ଉପସେଟ୍ ହେଲା। ଠିକ ଅଛି, ବି ସେଟ୍ଟା ଏ ସେଟ୍ର ଏକ ଉପସେଟ୍ ହେଲା। ବର୍ତ୍ତମାନ ମୁଁ କାଢ଼ିବି A intersection B. A intersection B କାଢ଼। ଏ ଇଣ୍ଟରସେକ୍ସନ ବି, ଏଇ ସେଟ୍ଟା କାଢ଼। ଏଇ ସେଟ୍ରେ ଆମେ କାଢ଼ିବା ଯୋଉଟା ଏ ରେ ମଧ୍ୟ ଅଛି ଏବଂ ବି ରେ ମଧ୍ୟ ଅଛି। କୋଉ କୋଉଟା? A E I, A E I. ଦେଖ, ଏ, ଇ ଏବଂ I, ଏଇ ତିନିଟା ଏଲିମେଣ୍ଟ ହିଁ ଏ ରେ ମଧ୍ୟ ଅଛି ଏବଂ ବି ରେ ମଧ୍ୟ ଅଛି। ଅର୍ଥାତ୍ ଏ ଇଣ୍ଟରସେକ୍ସନ ବିଟା ଏଇ ତିନିଟା ଏଲିମେଣ୍ଟକୁ ନେଇ ହେବ। ଏବେ ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଏଠି କହିଛୁ ଯଦି ବି ସେଟ୍ଟା ଏ ସେଟ୍ର ଏକ ଉପସେଟ୍ ହୁଏ, ତେବେ ଏ ଇଣ୍ଟରସେକ୍ସନ ବିଟା ବି ସେଟ୍ ସହିତ ସମାନ ହେବ। ଦେଖ, ଏଇଟା ଏଇ ସେଟ୍ଟା, ଏଇ ଯୋଉ ଆମେ ସେଟ୍ କାଢ଼ିଲେ, ଏଇ ସେଟ୍ଟା ବି ସେଟ୍ ସହିତ ସମାନ କି? A E I, A E I ଅବିକଳ ୟା ସହିତ ସମାନ ହେଉଛି। ତାହେଲେ ଆମେ ଏଠୁ ଶିଖିଲେ, ବି ସବସେଟ୍ ଅଫ୍ ଏ ହେଲା, ତେବେ ଏ ଇଣ୍ଟରସେକ୍ସନ ବିଟା ବି ସେଟ୍ ସହିତ ସମାନ ହେବ। ଠିକ ଅଛି, ଏଇଟା ସବୁ ତମେ ମନେ ରଖିବ, ଖାତାରେ ଲେଖି ରଖ। ଏବଂ ଠିକ ଏ ସେଟ୍ ଗୋଟେ ତମେ ନେବ, ଅଲଗା ଏ ସେଟ୍ ଗୋଟେ ନେବ, ବି ସେଟ୍ ଗୋଟେ ନେବ, ଆଉ ତାର ଏକ ଉଦାହରଣ ଏଇ ଆମ କମେଣ୍ଟ ବକ୍ସରେ ଲେଖିବା ସହିତ ଖାତାରେ ମଧ୍ୟ ଲେଖିକି ହ୍ୱାଟ୍ସଆପ୍ ଗ୍ରୁପରେ ତମେ ପୋଷ୍ଟ କରିବ, ଯାହାଫଳରେ ମୁଁ ଜାଣିପାରିବି ତମେ କେତେ ବୁଝୁଛ, କେତେ ବୁଝିପାରୁନାହଁ। ନେକ୍ସଟ ଆମେ ଦେଖିବା ଏବେ ଅନ୍ୟ ଏକ ତଥ୍ୟ, ଯେଉଁ ତଥ୍ୟ ଏଇ ଛେଦ ଉପରେ ହିଁ ଆଧାରିତ। ଗୋଟେ ଏ ସେଟ୍ ମୁଁ ନେଉଛି। ଏଇ ଏ ସେଟ୍ରେ ରଖିଲି ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ। ଶତ୍ରୁଘ୍ନ, ଏଇଟା ଗୋଟେ ଏ ସେଟ୍ ନେଲି ମୁଁ। ଏଇ ଏ ସେଟ୍କୁ ଯଦି ମୁଁ ଇଣ୍ଟରସେକ୍ସନ କରିବି ଏଇ ଏ ସେଟ୍ ସହିତ, ଏ ଇଣ୍ଟରସେକ୍ସନ ଏ କରିବି, ତାହେଲେ ଏଇଟା ଏ ସେଟ୍ ସହିତ ହିଁ ସମାନ ହେବ। ଏଇଟା ଏ ସେଟ୍ ସହିତ ହିଁ ସମାନ ହେବ। ଦେଖ, ଏଇଟା ଗୋଟେ ଏ ସେଟ୍ ହେଲା, ଏଇଟା ତ ଏ ସେଟ୍। ଏବେ ମୁଁ ସେ ଏ ସେଟ୍କୁ ହିଁ ଲେଖିବି, ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ। ପ୍ରଥମ ଅକ୍ଷର ସବୁ ଲେଖିଛି, ଆଉ ସେଇଟାକୁ ଲେଖୁନି। ତ ଦେଖ, ଏଇ ଏବେ କମନ କୋଉ କୋଉଟା ରହିଲା? ସେଇ ସବୁ ହିଁ ରହିଲା। ସେଇ ରାମ, ଏଠି ବି ରାମ, ଲକ୍ଷ୍ମଣ, ଲକ୍ଷ୍ମଣ, ଭରତ, ଭରତ, ଶତ୍ରୁଘ୍ନ, ଶତ୍ରୁଘ୍ନ, ସେଇ ସବୁ ହିଁ ରହିଲେ। ଅର୍ଥାତ୍ ଏଇ ଏ ଇଣ୍ଟରସେକ୍ସନ ଏ, ଯେକୌଣସି ଗୋଟେ ସେଟ୍କୁ ସେ ସେଟ୍ ସହିତ ଯଦି ଆମେ ଛେଦ ଖୋଜିବା, ସେ ଗୋଟେ ସେଟ୍ର ଛେଦ ସେଇ ସେଟ୍କୁ ନେଇ ଯଦି ଖୋଜିବା, ତାହେଲେ ଆମକୁ ସେଇ ସେଟ୍ ନିଜେ ହିଁ ମିଳିବ। ଓକେ, ଏଇ ତଥ୍ୟକୁ ତମେ ମନେ ରଖିବ ଏବଂ ଏହାର ମଧ୍ୟ ଉଦାହରଣ କମେଣ୍ଟ ବକ୍ସରେ କରିବା ସହିତ ତମେ ଖାତାରେ ମଧ୍ୟ କରିବ। ଠିକ ଅଛି, ଅନ୍ୟ ଏକ ତଥ୍ୟ ଲେଖ। ଏଇ ତଥ୍ୟ କ'ଣ? ଯଦି ଏ ଏକ ସେଟ୍ ହୁଏ ଏବଂ ତାର ଇଣ୍ଟରସେକ୍ସନ ଆମେ ଏକ ଫାଇ ସହିତ କରିବା, ତାହେଲେ କ'ଣ ମିଳିବ ଆମକୁ? କ'ଣ ମିଳିବ? ଏ କୋଉ ସେଟ୍ ମିଳିବ ଆମକୁ? ଫାଇ ମିଳିବ। କ'ଣ ମିଳିବ? ଫାଇ ମିଳିବ। ଦେଖ, ଆମେ ମନେକର ମୁଁ ଏଠି ଗୋଟେ ସେଟ୍ ନେଲି, ଯୋଉଠି ଏ ସେଟ୍ ନେଲି, ଯୋଉଠି ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ, ଏଇ ସେଟ୍ ନେଲି। ଏଇ ସେଟ୍କୁ ମୁଁ ଫାଇ ସହିତ ଇଣ୍ଟରଲକ୍ କରିବି, ଇଣ୍ଟରସେକ୍ସନ କରିବି, ଛେଦ କରିବି। ଫାଇରେ କ'ଣ ଥାଏ? ଫାଇରେ କିଛି ଥାଏ ନାହିଁ। ଫାଇରେ କିଛି ଥାଏ ନାହିଁ। ତେଣୁ କମନ କୋଉଠି ଆସିବ? ଏଠି ତ ଅଛନ୍ତି, କ'ଣ ଅଛନ୍ତି? ଏଠି ଅଛନ୍ତି ଉପାଦାନ, କିନ୍ତୁ ଏଠି ଗୋଟେ ବି ଉପାଦାନ ନାହିଁ। ତେଣୁ ଏମାନଙ୍କ ମଧ୍ୟରେ କ'ଣ ଆସୁନାହିଁ? ଗୋଟେ ବି କମନ ଜିନିଷ ଆସୁନାହିଁ। ଏ ସେଟ୍ ଆଉ ଏ ସେଟ୍ ମଧ୍ୟରେ ଗୋଟେ ବି କମନ ସେଟ୍ ଆସୁନାହିଁ। ତେଣୁ ଏଇଟା ମଧ୍ୟ ଗୋଟେ ଫାଇ ହେବ। ଓକେ, ଏଇଟା ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ସବୁ ଆସେ। ଏ ଇଣ୍ଟରସେକ୍ସନ ଫାଇ କ'ଣ ହେବ? ଏ ୟୁନିୟନ ଫାଇ କ'ଣ ହେବ? ଏ ୟୁନିୟନ ଫାଇ କ'ଣ ହେଉଥିଲା? ଏ ୟୁନିୟନ ବା ଏ ଓ ଫାଇର ସଂଯୋଗ ଏ ସେଟ୍ ହେଉଥିଲା। କିନ୍ତୁ ଏ ଇଣ୍ଟରସେକ୍ସନ ଫାଇଟା, ସରି, ଫାଇଟା କ'ଣ ହେଉଛି? ଏ ଇଣ୍ଟରସେକ୍ସନ ଫାଇଟା କ'ଣ ହେଉଛି? ଫାଇ ହେଉଛି। ଏଇଟା ମନେ ରଖିବ ତମେ। ଏଇଟା କୋଉଠି ଆସିବ? ଏକ୍ଜାମରେ ଆସିବ, ପେରିୟଡିକ୍ ଟେଷ୍ଟ, ମଲ୍ଟିପଲ୍ ଆସେସମେଣ୍ଟ ମାନଙ୍କରେ ଏସବୁ ଆସିବ। ଓକେ, ନେକ୍ସଟ ଦେଖ, ଏ ସବସେ, ହଁ, ଏଠି ଆମେ କ'ଣ କଲେ? 1 2 3 ନେଇଛେ। ବି ଆମେ ନେଇଥିଲେ 1 2 3 4 and 5, ଏ ଦୁଇଟା ସେଟ୍ ନେଇଛେ। ତ ଏମାନଙ୍କର ଏ ଇଣ୍ଟରସେକ୍ସନ ବି କ'ଣ ଆସୁଥିଲା? ଏ ଇଣ୍ଟରସେକ୍ସନ ବି କ'ଣ ଆସୁଥିଲା ଦେଖ। ଏ ଇଣ୍ଟରସେକ୍ସନ ବି ଆସୁଥିଲା 1 2 3 ଆସୁଥିଲା। ଅର୍ଥାତ୍ ଏବେ ଦେଖ, ଏଇ 1 2, ସରି, ଏ ଇଣ୍ଟରସେକ୍ସନ ବିଟା କାହାର ଏକ ଉପସେଟ୍ ହେଉଛି ନା ଏ ର ମଧ୍ୟ ଏକ ଉପସେଟ୍ ହେଉଛି, ବି ର ମଧ୍ୟ ଏକ ଉପସେଟ୍ ହେଉଛି। ଦେଖ, 1 2 3, ଏଇଟା 1 2 3 ଏଠି ବି ରହିଲା, 1 2 3 ଏଠି ବି ରହିଲା। ଆମେ ପ୍ରଥମରୁ ଜାଣିଛେ ଯେ ଯେକୌଣସି ସେଟ୍ ସେଇ ସେଟ୍ର ନିଜେ ଏକ ଉପସେଟ୍ ବୋଲି ଜାଣିଛେ। ତ ଦେଖ, ଏଠି 1 2 3 ଏ ସେଟ୍ ରହିଲା, ଆଉ ଏଇଟା କ'ଣ? A intersection B, A intersection B A 1 2 3 ରହିଲା। ତେଣୁ ଆମେ ଏଠି କହିପାରିବା ଏ ଇଣ୍ଟରସେକ୍ସନ ବିଟା ଗୋଟେ ସବସେଟ୍ ହେବ ଏ ର ମଧ୍ୟ ଏବଂ ଏ ଇଣ୍ଟରସେକ୍ସନ ବିଟା ସବସେଟ୍ ହେବ ବି ର ମଧ୍ୟ। କାହିଁକି ନା ଏ ସେଟ୍ର ଉପାଦାନ ଏବଂ ବି ସେଟ୍ର ଉପାଦାନ କମନ ଥିବା ଉପାଦାନ ହିଁ ଏ ଇଣ୍ଟରସେକ୍ସନ ବିଟା ହେଉଛି। ତେଣୁ A intersection B subset of A ଆଉ A intersection B subset of B। ଏଇଟା ବି ତମେମାନେ ମଧ୍ୟ ମନେ ରଖିବ। ଓକେ, ଏବଂ ଏହାର ମଧ୍ୟ ଏକ ଉଦାହରଣ ତମେ, ମୁଁ ଯେତିକି କହୁଛି, ଯେଉଁ ସବୁ ଉଦାହରଣ ସବୁ କରିବା ପାଇଁ କହୁଛି, ସେଇଟା ସବୁ ତୁମର ହୋମୱାର୍କ। ଏଇଟା ତୁମ କମେଣ୍ଟ ବକ୍ସରେ ବି କରିବ ଏବଂ ଖାତାରେ ମଧ୍ୟ କରିବ। ଓକେ, ତାପରେ ଏସବୁ ମନେ ରଖିବ, ଏଇଟା ସବୁ ଆସେ ପରୀକ୍ଷାରେ ଆସେ ଏଇଟା ସବୁ। ଏବଂ ଆଗକୁ ଯେମିତି କ୍ଲାସ୍ ସବୁ ବଢ଼ି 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 ଯିବ, ସେଇ ସମୟରେ ତୁମକୁ କ'ଣ ହେବ, ଏଇଟା ସବୁ ଆଗକୁ ତୁମକୁ ହେଲ୍ପ କରିବ। ଏବଂ ଆଉ ଗୋଟେ ଅଛି ଦେଖ, ଆଉ ଗୋଟେ ନିୟମ ଅଛି, A union B intersection C। Okay, B intersection C ଅର୍ଥାତ୍ A union B intersection A union C, ଏଇଟା ହେବ। ଏଇଟା ତମେ କ'ଣ ହେବ, ଆମେ ଏଇଟା ପ୍ରମାଣ କରିପାରିବା। ତୁମକୁ ଏଇଟା ହୋମୱାର୍କ ଦଉଛି, ତମେ ଚେଷ୍ଟା କର ଏଇଟାକୁ ତମେ କ'ଣ କରିବା ପାଇଁ, ଏହାକୁ ପ୍ରମାଣ କରିବା ପାଇଁ। ଏ ଗୋଟେ ସେଟ୍ ନେବ, ମନେକର ଏ ଗୋଟେ ସେଟ୍ ନେଲ 1 2 3, ବି ଗୋଟେ ସେଟ୍ ନେଲ 1 2 3 4 5, ଏବଂ ସି ଗୋଟେ ସେଟ୍ ନିଅ, ସି ସେଟ୍ ନିଅ 2 3 4 5 6। ଓକେ, ଏବେ ତମେ ଦେଖ, ଏ କ'ଣ ଏଇଟା ଏ ୟୁନିୟନ ବି ଇଣ୍ଟରସେକ୍ସନ ସିଟା A union B intersection A union C ସହିତ ସମାନ ହେଉଛି କି ନାହିଁ। ଏ ବି ସି ତ ଦିଆହେଇଛି, ପ୍ରଥମେ ତମେ କାଢ଼ିଦେବ ବି ଇଣ୍ଟରସେକ୍ସନ ସି କାଢ଼ିଦେବ, ବି ଇଣ୍ଟରସେକ୍ସନ ସି କାଢ଼ିବ, ତାପରେ ଏ ୟୁନିୟନ ବି ଥରେ କାଢ଼ିବ, ଏ ୟୁନିୟନ ସି ଥରେ କାଢ଼ିବ। ଯଦି ଏଇ ସେଟ୍ ମାନଙ୍କରେ ହେଉନାହିଁ, ଏଇ ଯେଉଁ ସେଟ୍ ଦେଇଛି ସେଇ ସେଟ୍ରେ ଯଦି ହେଉନାହିଁ, ଅନ୍ୟ ଏକ ସେଟ୍ ନେଇକି ତମେ ପ୍ରମାଣ କରିବାକୁ ଚେଷ୍ଟା କର ଏବଂ କମେଣ୍ଟ କର। ଯଦି ହେଉନି, କାଲି ମୁଁ ଏହାକୁ ବ୍ୟାଖ୍ୟା କରିବି। ଓକେ, ଧନ୍ୟବାଦ।